ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଗ ବ୍ଲଗ୍ରେ। ଚାଲନ୍ତୁ ଜିମ୍ ମାରି ପଡ଼ିବା ଏବେ। ଆଜି କେମିତି ପୁରା ହ୍ୱାଇଟ୍, ପୁରା ପାଗ ପୁରା ମସ୍ତ ଅଛି ଲାଗୁଛି। ଦେଖନ୍ତୁ, ସୂର୍ଯ୍ୟ ବି ଆଜି ଦେଖ ମାନେ ଆକ୍ଚୁଆଲି ଅସ୍ତ ହେଇନି। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ମସ୍ତ ଲାଗେ ପାଗଟା ଆଜି। ଆମର ଦେଖୁଥିବେ ବାହାରି ପଡ଼ିବ ଜିମ୍ ଯିବା ପାଇଁ। ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ଜିମ୍ରେ ଏବେ ପହଞ୍ଚିଗଲି। ତ ଜଷ୍ଟ ଅର୍ଲି 6ଟା, 6:30 ଥିଲା, ସେଥିଲାଗି ସାଙ୍ଗଟା ଏକଲା ଯେଉଁ କରୁଥିଲେ, ନୂଆ ଜଏନ୍ କରିଛି, ସେ ଆସିକି ଜିମ୍ କରୁଛି ଏକଲା ଏକଲା। ତ ମୁଁ ବି ତା ସହିତ ଏବେ ଜଏନ୍ ହେଇଯିବି। ତ ଜଷ୍ଟ ଜିମ୍ ପହଞ୍ଚିଲା, ଦେଖନ୍ତୁ, ଜଷ୍ଟ ଷ୍ଟାର୍ଟିଂ ତ ୱାର୍ମ ଅପ୍ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ମୁଁ ଡେଲି କରୁଛି, ତ ଆଜି ବି ସେଇଟା ବି ଏଜ୍ ୟୁଜୁଆଲ୍ ଷ୍ଟିକ୍ ଧରିକି କରିବି ରୋପିଂ। ତାପରେ ଦେଖୁଥିବେ ମୁଁ ସ୍କ୍ୱାଟ୍ ଡେଲି 100 ମାରୁଛି। ତ ଫାର୍ଷ୍ଟ ସେଇଟା କମ୍ପ୍ଲିଟ୍ କରିଦେବି। ଗୋଟେ ବେସିକ୍ ଏଇଟା ସାଙ୍ଗମାନେ, ମୁଁ ଡେଲି ଆସିଲେ ବେସିକ୍ ଏଇଟା ମୁଁ କରେ, ତାପରେ ଅଦର ଯେଉଁଟା ଥିବ ଏକ୍ସରସାଇଜ୍ ମୁଁ ସେଇଟା କରେ। ତ ଫାର୍ଷ୍ଟ କମ୍ପ୍ଲିଟ୍ କରିଦେବା ଆମର ୱାର୍ମ ଅପ୍ରୁ। ୱାର୍ମ ଅପ୍ କମ୍ପ୍ଲିଟ୍ କଲା ପରେ ଆଜି ଯେଉଁଠୁ ମୁଁ ଆଜି ମାରିବି, ଯେହେତୁ ମୁଁ ଆଜି ମାରିବି, ଆଜି ହଁ ବ୍ୟାକ୍ ମାରିବି ଆଉ ତା ସହିତ ଟ୍ରାଇସେପ୍ ମାରିବି। ତ ଟ୍ରାଇସେପ୍ ତ ଭିଡ଼ିଓ ଅପଲୋଡ଼ ହେଇନି, ଯେଉଁଟା ଆଜି ଟ୍ରାଇସେପ୍ର ଏଣ୍ଟାୟାର ଭିଡ଼ିଓ ତିନି ଚାରି ସେଟ୍ ଯେଉଁଟା ମାରିବି ସେଇଟା ଆଜି ଅପଲୋଡ଼ ହେବ। ବାକି ବ୍ୟାକ୍ ତ ମୁଁ ଅପଲୋଡ଼ କରିଛି, ଆପଣ ଦେଖିପାରୁଥିବେ। ଜଷ୍ଟ ମୁଁ ଏବେ ଷ୍ଟାର୍ଟ କରିବି, ମୁଁ ଏବେ ଆଉ ୱାର୍ମ ଅପ୍ କମ୍ପ୍ଲିଟ୍ କରିଦେଇ ଦେନ୍ ତାପରେ ଷ୍ଟାର୍ଟ କରିବା ଆମର ଟ୍ରାଇସେପ୍, ଠିକ୍ ଅଛି? ତ ଦେଖନ୍ତୁ, ଏ ମୋର ସରିଗଲା ଜଷ୍ଟ ଟୋଟାଲ୍ ପ୍ରପର୍ ଯେଉଁ ୱାର୍ମ ଅପ୍ ସହିତ ଆଉ ଯେଉଁଟା ତା ସହିତ ଥିଲା ମୋର, ଯେଉଁଟା ମୁଁ କହୁଥିଲି ବ୍ୟାକ୍ ଗୋଟେ ଚାରି ସେଟ୍ ମାରିଲା ପରେ କମ୍ପ୍ଲିଟ୍ କରିଦେଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋର ଯେଉଁଟା ଥିଲା, ଯେଉଁଟା ବ୍ୟାକ୍ ସହିତ ସୋଲ୍ଡ ଏ ଟ୍ରାଇସେପ୍। ଚାଲନ୍ତୁ ମୁଁ ଏବେ ଷ୍ଟାର୍ଟ କରି, ଆପଣ ଦେଖନ୍ତୁ କେମିତି କ'ଣ ମାରୁଛି। ତିନି ଚାରି ଚାରି ସେଟ୍ ମାରିବି, ଯେଉଁଟା ଆକ୍ଚୁଆଲି ଚାରି ଚାରି ସେଟ୍ ମାରୁଛି, ଯେଉଁଟା ବ୍ୟାକ୍ ଚାରି, ସୋଲ୍ଡର ଚାରି, ଏକ 4, 5 ସେଇ ମାରୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଏବେ ମାରିବି ଏବେ ଯେଉଁଟା ଟ୍ରାଇସେପ୍ ଯେଉଁଟା। ଚାଲନ୍ତୁ ଦେଖି ମାରିଛୁ, ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜିର ଯେଉଁଟା ମୋର ଥିଲା ଏଣ୍ଟାୟାର ଯେଉଁଟା ଥିଲା ଗୋଟେ ଟ୍ରାଇସେପ୍ର, ତ ଟ୍ରାଇସେପ୍ ପୁରା ସରିଗଲା। ତ I Hope କି ଭିଡ଼ିଓଟା ଭଲ ଲାଗିବ। ତ see in the next vlog. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।